ଗମ୍ଭୀରଙ୍କ କୋଚିଂ ଷ୍ଟାଇଲ ନେଇ ଉଠିଲା ପ୍ରଶ୍ନ। ବଡ଼ କଥା କହିଦେଲେ ପୂର୍ବତନ କ୍ରିକେଟର। କହିଲେ, ଟିମ୍ ଇଣ୍ଡିଆର ନୁହେଁ, ରଣଜୀ ଦଳର କୋଚିଂ କରନ୍ତୁ। ଗୌତମ ଗମ୍ଭୀରଙ୍କ କୋଚିଂରେ ଭାରତୀୟ ଟି-20 ଦଳ ଦିନିକିଆ କ୍ରିକେଟରେ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ଟେଷ୍ଟ କ୍ରିକେଟରେ ପ୍ରଦର୍ଶନ ସେତେଟା ଖାସ୍ ନାହିଁ। ନିକଟରେ ଟିମ୍ ଇଣ୍ଡିଆକୁ ନିଜ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜରେ 0-2ରେ ଶୋଚନୀୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେହିପରି ଗତବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷରେ ବି 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ମଧ୍ୟ ଭାରତ 0-3ରେ ପରାସ୍ତ ହୋଇଥିଲା। ଟେଷ୍ଟ କ୍ରିକେଟରେ ଭାରତୀୟ ଦଳର ଖରାପ ପ୍ରଦର୍ଶନ ଯୋଗୁଁ ଗୌତମ ଗମ୍ଭୀର ଏବେ ଆଲୋଚକଙ୍କ ଟାର୍ଗେଟରେ ଅଛନ୍ତି। ଏବେ ଇଂଲଣ୍ଡର ପୂର୍ବତନ କ୍ରିକେଟର ମଣ୍ଟି ପାନେସର ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ମଣ୍ଟି ପାନେସରଙ୍କ ମତରେ, ଯଦି ଗମ୍ଭୀରଙ୍କୁ ରେଡ୍ ବଲ୍ କ୍ରିକେଟରେ ଜଣେ ଭଲ କୋଚ୍ ହେବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ରଣଜୀ ଦଳର କୋଚ୍ ହୋଇ ଅଭିଜ୍ଞତା ହାସଲ କରିବା ଉଚିତ। ମଣ୍ଟି ପାନେସରଙ୍କ ଏହି ଟିପ୍ପଣୀ ଏପରି ସମୟରେ ଆସିଛି, ଯେତେବେଳେ ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ବିସିସିଆଇ ଗମ୍ଭୀରଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ରେଡ୍ ବଲ୍ କୋଚ୍ କରିବା ପାଇଁ ଯୋଗାଯୋଗ କରୁଛି। ତେବେ ବୋର୍ଡ ସମ୍ପାଦକ ଦେବଜିତ ସାଇକିଆ ଏହି ଖବରକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଇଥିଲେ। ମଣ୍ଟି ପାନେସର କହିଛନ୍ତି, ଗୌତମ ଗମ୍ଭୀର ରଣଜୀ ଟ୍ରଫିର ଅଭିଜ୍ଞ କୋଚ୍ମାନଙ୍କ ସହ ଆଲୋଚନା କରିବା ଉଚିତ, ଯାହାଦ୍ୱାରା ସେ ବୁଝିପାରିବେ ଯେ ଟେଷ୍ଟ ପାଇଁ କ୍ରିକେଟ ଦଳ କିପରି ପ୍ରସ୍ତୁତ କରାଯାଏ। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବର୍ତ୍ତମାନ ଭାରତୀୟ ଦଳ ଟେଷ୍ଟ କ୍ରିକେଟରେ ଦୁର୍ବଳ ରହିଛି। ସେ ଆହୁରି କହିଛନ୍ତି, ବିରାଟ କୋହଲି, ରୋହିତ ଶର୍ମା ଏବଂ ରବିଚନ୍ଦ୍ର ଅଶ୍ୱିନଙ୍କ ଭଳି ଦିଗ୍ଗଜ ଖେଳାଳିଙ୍କ ଅବସର ପରେ ଦଳକୁ ପୁଣି ଥରେ ସଜାଡ଼ିବାକୁ ସମୟ ଲାଗିବ। ସେ ଏହା ମଧ୍ୟ ମନେ ପକାଇ ଦେଇଛନ୍ତି ଯେ ନିକଟରେ ଭାରତକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ଟେଷ୍ଟ ସିରିଜରେ 0-2ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ଯାହା ଗମ୍ଭୀର କୋଚ୍ ଥିବା ସମୟରେ ଭାରତରେ ଦ୍ୱିତୀୟ ଟେଷ୍ଟ ସିରିଜ ପରାଜୟ। ମଣ୍ଟି ପାନେସର କହିଛନ୍ତି, ଗମ୍ଭୀର ହ୍ୱାଇଟ୍ ବଲ୍ କ୍ରିକେଟରେ ଜଣେ ଭଲ କୋଚ୍ ଏବଂ ସେଠାରେ ସେ ସଫଳ ମଧ୍ୟ ହୋଇଛନ୍ତି। ତଥାପି ରଣଜୀର କୋଚ୍ ହେଲେ ତାଙ୍କୁ ଫାଇଦା ମିଳିପାରେ। ତାଙ୍କୁ ରଣଜୀ ଟ୍ରଫିରେ କୋଚିଂ ଦେଇସାରିଥିବା କୋଚ୍ମାନଙ୍କ ସହ କଥା ହେବା ଉଚିତ। ବର୍ତ୍ତମାନ ଭାରତୀୟ ଦଳ ଟେଷ୍ଟ କ୍ରିକେଟରେ ଦୁର୍ବଳ ଅଛି ଏବଂ ଏହା ହିଁ ସତ୍ୟ। 3 ଜଣ ବଡ଼ ଖେଳାଳିଙ୍କ ଅବସର ପରେ ବାକି ଖେଳାଳିମାନଙ୍କୁ ପ୍ରସ୍ତୁତ କରିବା ସହଜ ହେବନି। ମଣ୍ଟି ପାନେସର ଟେଷ୍ଟ ଏବଂ ଦିନିକା ଦଳର ଅଧିନାୟକ ଶୁଭମନ ଗିଲ୍ଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେ ଗିଲ୍ଙ୍କୁ ଜଣେ ଅସାବଧାନ ଖେଳାଳି କହିଛନ୍ତି। ତାଙ୍କ ପାଖରେ ବିରାଟ କୋହଲିଙ୍କ ଭଳି ଆକ୍ରାମକ ମନୋଭାବ ଏବଂ ତୀବ୍ରତାର ଅଭାବ ରହିଛି। ପାନେସର କହିଛନ୍ତି ଯେ ଶୁଭମନ ଗିଲ୍ଙ୍କ ପାଖରେ ପ୍ରତିଭା ତ ଅଛି, କିନ୍ତୁ ସେ ଅନେକ ସମୟରେ ଆଳସ୍ୟପୂର୍ଣ୍ଣ ସଟ୍ ଖେଳୁଛନ୍ତି। Bureau report, Kanak digital.